ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗେଲି ଟ୍ୟୁସନ୍ରୁ ଆସିନାହିଁ, ଆସିଲା ପରେ ଆମେ ଯିବା ଟିକେ ମେଳା। ଆମ ଘର ଆଗରେ କି ମେଳାଟା ହେଉଛି। ଆମେ ହେଉଛି ଆଜି ଆସି ହେଉଛି ଅନ୍ତରା ଚକ୍ରବର୍ତ୍ତୀ, ସେ ଗୀତ ଗାଇବ। ଆମେ ସମସ୍ତେ ଯାଇସାରିନି ଅବଶ୍ୟ, ଇଏ ଗେଲି ଆସିନାହିଁ ବୋଲିକି ମୁଁ ବାହାରିକି ରହିଛି, ଯାଇପାରୁନି। ଆସିଲା ପରେ ଆମେ ଯିବୁ ଆଉ ଟ୍ୟୁସନ୍ରୁ। ଆଉ ଗେଲି ଆସିସାରିଲାଣି ଟ୍ୟୁସନ୍ରୁ, ଆସିକି ସାଙ୍ଗେ ସାଙ୍ଗେ ସେ ବାହାରି ପଡ଼ିଛି। ହଁ।
ଚାଲ ଚାଲ ଚାଲ।
ଆଣି ଭେଣ୍ଟିଟା ନେନି ହେଇପାରେ, ଅଛି, ଏଇଠି ଅଛି। ହଁ, ସେ ଟକିଆ ତଳେ ଅଛି, ଟକିଆ ତଳେ ଅଛି, ଟକିଆ ତଳେ ଅଛି। ଚାଲ, ଚାବି ଦେ, ଚାବି ଦେ।
ମୋବାଇଲ।
ଆମେ ଯିବା।
ଚାବି।
ମୋବାଇଲ।
ପଇସା।
ପଇସା ନାହିଁ। ମୋ ଜୁତାଟା କାହିଁ? ଲାଇଟ୍ଟା ବନ୍ଦ କରିଦେବି, ବନ୍ଦ କରିଦିଅ ଲାଇଟ୍ଟା, ଜଳିବ ଘରଟା। ମାଉସୀ, ଛୁଆ କାହାନ୍ତି? କାହାନ୍ତି? ଆସ, ପଳେଇ ଆସ। ଆମେ ଆସି ରାସ୍ତାରେ ପହଞ୍ଚିଲେ। ରାସ୍ତାରେ ବହୁତ ଗାଡ଼ି ଘୋଡ଼ା ଚାଲିଛି।
ଧନ୍ୟବାଦ କମଲ ବାବୁ। ଆପଣ ଆଜି ମୋତେ এই ଧନ୍ୟବାଦ ପର୍ବରେ ଆଞ୍ଚଳିକ ସମସ୍ୟା ସହିତ ଭାରତର ସଂସ୍କୃତି ଯେ ପିଲାମାନେ ତମେ ପାଶ୍ଚାତ୍ୟକୁ ଗ୍ରହଣ ନ କରି ଆମର ଯୋଉ ଭାରତୀୟ ସଂସ୍କୃତି, ଆମର ଯୋଉ ଭାରତୀୟ ପରମ୍ପରାକୁ ଗ୍ରହଣ କର, ସେଭଳି ନୃତ୍ୟ କର, ସେଭଳି ଗୀତ ଗାଅ ଏବଂ ଭାରତୀୟ ସଂସ୍କୃତି ଯୋଉ ବିକ୍ଷିପ୍ତ ସଂସ୍କୃତି, ଯୋଉ ଭାରତର ସଂସ୍କୃତି ଯୋଉ ବିକ୍ଷିପ୍ତ ଭାବରେ ପଡ଼ିଛି, ଯୋଉ ପରମ୍ପରା ବିକ୍ଷିପ୍ତ ହେଇଯାଇଛି, ତାକୁ ପୁଣି ଯୋଡ଼ି ପୁଣି ଭାରତର ସଂସ୍କୃତି ପରମ୍ପରା ଐତିହ୍ୟକୁ ସମୃଦ୍ଧ କର।
ଆଜି ଟିକେ ବେଶୀ ଲୋକ ବାକ ଆଜି ଟିକେ ବେଶୀ ଲୋକ ହେଇଛନ୍ତି। କାଲି ଟିକେ କମ୍ ଲୋକ ଥିଲେ, ଆଜି ଟିକେ ବେଶୀ ଲୋକ।
ଏଭଳି ଏକ ମହାନ ବକ୍ତବ୍ୟ, ମହାନ କଥା କହି ଆପଣ ଆମକୁ ପ୍ରକୃତରେ ଋଣୀ କରିଦେଇଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ସରସ୍ୱତୀ
ଏହାପରେ ମୁଁ କହିବି ଆମର ଏ ଅଞ୍ଚଳର ଜଣେ
ବିଭିନ୍ନ ପ୍ରକାର ଖେଳନା ସବୁ ବିକ୍ରି ହେଉଛି, ଆଉ ଚୁଡ଼ି ଫୁଡ଼ି ସବୁ ବିକ୍ରି ହେଉଛି।
ଜନସେବିକା, ଜନପ୍ରତିନିଧି ଗୀତାଞ୍ଜଳି ପଲେଇ ମହୋଦୟ।
ଆଇସ୍
ଗୀତାଞ୍ଜଳି ପଲେଇ ମହୋଦୟ, ଆପଣ ଜଣେ ସାଧାରଣ ବ୍ୟକ୍ତିତ୍ୱର ଲୋକ ନୁହନ୍ତି, ଆପଣ ଜଣେ ସାଧାରଣ କାରଣ ଆପଣ ବହୁ ଲୋକଙ୍କର ପ୍ରତିନିଧି ହିସାବରେ ନିର୍ବାଚିତ ହୋଇଛନ୍ତି।
ଏ ପାଖରେ ବିକ୍ରି ହେଉଛି ବାଦାମ ଫାଦାମ ସବୁ। ଧରିଥିବ, ଧରିଥିବ ପୁଅକୁ।
ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁମାନେ ଜନମାନସରେ ଆଦୃତ, ଯେଉଁମାନଙ୍କୁ ଲୋକମାନେ ଭଲ ପାଆନ୍ତି, ସେଭଳି ଲୋକ ସବୁବେଳେ ନମସ୍ୟ ଓ ଚିରସ୍ମରଣୀୟ। ଆପଣ ଯେତେ କୋଠାବାଡ଼ି କରନ୍ତୁ, ଯେତେ ବ୍ୟାଙ୍କ ବାଲାନ୍ସ କରନ୍ତୁ, ଆପଣଙ୍କୁ କେହି ବି ସମାଜର ପରିଚୟ ଦେଇପାରିବେ ନାହିଁ। କେବଳ ସାମାଜିକ ପରିଚୟ ସେତେବେଳେ ମିଳେ ଯେତେବେଳେ ଆପଣ ନ୍ୟାୟରେ ଆପଣ ଆଜି ଏ ଅଞ୍ଚଳର ସେବା କରି ଆସୁଛନ୍ତି ଏବଂ ଆଜି ଆଗାମୀ ଭବିଷ୍ୟତରେ ଯେ ବାଲେଶ୍ୱର ସେବା ନ କରିବେ ଏହା ନିଃସନ୍ଦେହ, କି ଓଡ଼ିଶାର ସେବା ନ କରିବେ ଏହା ନିଃସନ୍ଦେହ। ସେଥିପାଇଁ ଆମ ନୂଆ ବାଲେଶ୍ୱର ଉନ୍ନୟନ ପରିଷଦ ତରଫରୁ ମୁଁ ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ମଉସା କାହାନ୍ତି କି?
ଏହାପରେ ମୁଁ ଆଉ ଜଣଙ୍କୁ
ଗେଲି ମନ ଘୁଚି ଯା।
ସବୁ କ୍ଷେତ୍ରରେ ଆପଣଙ୍କର ସହଯୋଗ ବିନା ଏ ପରିଷଦ ଗଠନ ହେଇପାରିନଥାନ୍ତା, ହେଇପାରିବ ନାହିଁ।
ଗେଲି ଖାଇଲା ମଞ୍ଚୁରିଆନ।
ସେଥିପାଇଁ ମୁଁ ଅନୁରୋଧ ରଖିବି, ଆପଣ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆଗକୁ କେମିତି ପରିଷଦ ଯିବ ଏବଂ ଏଭଳି ଏକ ସମାବେଶ କରିପାରିବ ଯେଉଁଠିକି ଏ ସଂସ୍କୃତି, ଏ ଭାରତୀୟ ସଂସ୍କୃତି ପରମ୍ପରା ବଜାୟ ରହିବ ଆଉ ସମୃଦ୍ଧ ହେବ।
ମଞ୍ଚୁରିଆନ ପ୍ଲେଟ୍ 30 ଟଙ୍କା, ଏଠି ହାଫ୍ ପ୍ଲେଟ୍ ନାହିଁ।
ତାର ଏତିକି
ଭାଙ୍ଗିବାକୁ ବସିଲାଣି, ଆମେ ଆଉ ଭାଙ୍ଗିବାକୁ ଦେବୁ ନାହିଁ। ଏବଂ ଶେଷରେ ମୁଁ ଏତିକି କହୁଛି, ଜୟ କଳା, ଜୟ ସଂସ୍କାର, ଜୟ ସଂସ୍କୃତି, ଜୟ ପରମ୍ପରା, ଜୟ ବାଲେଶ୍ୱର, ଜୟ ମା ଉତ୍କଳ, ଜୟ ମା ଭାରତ। ଧନ୍ୟବାଦ।
ଆଉ ଟିକେ ଜୋର ବୋଲ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ। ଇଏ ହଉଛି ଆଜ୍ଞା ଖାଣ୍ଟି ଓଡ଼ିଆରେ ପରିଚୟ। ଯେତେବେଳେ ପ୍ରଭୁଙ୍କ ନାମ ନେବୁ ଆମେ, ସେତେବେଳେ ଆମ ରୁମ ଟାଙ୍କୁରି ଯାଏ, ଆମେ ସବୁ କିଛି ଭୁଲି ଯାଏ, ପ୍ରଭୁଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଦେଉ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସୋ ଚାଲନ୍ତୁ ଏବେ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଯେମିତି କହିଲି, ଓଡ଼ିଶାରେ ଘରେ ଘରେ ପରିଚିତ ସିଙ୍ଗର। ଆପଣମାନେ ଯେତେ ତାଳି ମାରିବେ, ଯେତେ ଚିଲେଇବେ, ଯେତେ ଆପଣମାନଙ୍କ ଭିତରେ ଜୋଶ ଜୁନୁନ ଯେତେ ଦେଖେଇବେ ସେଇ ପଟ ସାଇଡକୁ। ଆଚ୍ଛା, ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆଉ ତେଲୁଗୁ ସୁନ୍ଦରୀ ଗୋଟେ ଟିକେ ହୋ ହଲ୍ଲା ହେଇଯାଉ ସମସ୍ତେ ମିଶିକି। ବୁଲେଟ ଗାଡି ଆଣ୍ଡ ୟେସ୍, ଆସି ପହଞ୍ଚି ଗଲେଣି। ଆପଣମାନେ ଚିଲଉନାହାନ୍ତି ବୋଲି ମୁଁ ଜମା କହୁନି। ୟେସ୍, ଓଡ଼ିଶାର ଘରେ।
ପରିଚିତ, the trending singer, my dear ladies and gents, boys and girls, one ମାନେ ଅଛନ୍ତି, ଟିକେ ଚିଲ୍ଲେଇ ପାରିବେ? क्या बात है! ହଁ, ରୁହ ରୁହ। ଆଚ୍ଛା, ଏବେ କେତେ ଜଣ ପୁଅ ମାନେ ଅଛନ୍ତି, ଟିକେ ଚିଲ୍ଲେଇ ପାରିବେ? ଏଣ୍ଡ ଏବେ ମତେ ଲାଗୁଛି ଏଇପଟ ସାଇଡ୍ ଟିକେ ବେଶୀ ଚିଲ୍ଲଉ ଏଇପଟ। क्या बात है, क्या जोश है! ଆଙ୍କ ପାଇଁ ଗୋଟେ ଗ୍ଲାସ ପାଣିର ବ୍ୟବସ୍ଥା କରାଯାଉ। ଏଣ୍ଡ ଏଇପଟ ସମସ୍ତେ ଟିକେ ହାଇ କରିଦିଅ, ନମସ୍କାର। ଓକେ, ଏବେ କଣ କରିବା? ମୋ ଆଙ୍ଗୁଳିଟା ଯୋଉ ପଟ ସାଇଡକୁ ଯିବ, ଯୋଉମାନଙ୍କ ସାମ୍ନାରେ ରହିବ, ସେଇମାନେ ଟିକେ ଚିଲେଇବେ। And ଆମେ ଏଇପଟୁ ଚିଲେଇ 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 ଏଇପଟ ଯାଏଁ ଯିବା। ଦେନ୍ ପୁଣି ଏଇପଟୁ ଚିଲେଇ ଚିଲେଇ ଯିବା। ବୋଲ ଜୟ ଶ୍ରୀରାମ। And please welcome Mr. ମୁଁ ଚାହିଁବି ତାଳି ବାଜିବ ସମସ୍ତଙ୍କର। Please welcome Miss Pinky. प्रभु श्री ठीक, प्रभु श्री राम के भरे दरबार में विभीषण ने ताना मारा, ए बजरंगी, क्या तेरे मन में भी राम है? और प्रभु श्री हनुमान ने अपने सीना फाड़ा, बोला बोला देख, जय श्री राम।
मेरे प्रभु श्री राम का लाल निशान लहराएगा। भारत की सरजमीन पर अब एक ही नारा छाएगा।
बोलो सियावर रामचंद्र की। ମୁଁ ଚାହିଁବି ସମସ୍ତଙ୍କ ଦୁଇ ହାତ ଉପରକୁ ହବ, सभी का दो हाथ ऊपर होगा।
जय श्री राम बोलो, जय श्री राम, जय श्री राम बोलो, जय श्री राम, जय श्री राम बोलो, जय श्री राम, जय श्री राम बोलो, जय श्री राम।
ସମସ୍ତଙ୍କ ଦୁଇ ହାତ ଉପରକୁ।
बोलो सियावर रामचंद्र की। हर घर में अब एक ही नाम,
ଜୟ ଶ୍ରୀ ରାମ।
हर घर में अब एक ही नाम, एक ही नारा गूंजेगा।
ଜୟ ଜୟ ଶ୍ରୀ ରାମ।
मेरे भारत का बच्चा बच्चा, मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा। हर घर में अब एक ही नाम,
ଜୟ ଶ୍ରୀ ରାମ।
हर घर में अब एक ही नाम, एक ही नारा गूंजेगा। जय जय श्री राम। मेरे भारत का बच्चा बच्चा, मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा।
ମୁଁ ଚାହିଁବି ସମସ୍ତେ ଏପଟେ ଟିକେ ଛିଡ଼ା ପଡ଼ିବେ, ଛୁଆ ସମସ୍ତେ। ପ୍ରଭୁ ଶ୍ରୀରାମଙ୍କ ପାଇଁ ଦୁଇ ହାତ ଉପରକୁ। ସମସ୍ତେ ଭକ୍ତିରେ। ବୋଲ ସିୟାବର ରାମଚନ୍ଦ୍ର।
हम हिंदू हैं बब्बर शेर, बब्बर शेर, बब्बर शेर।
ବବ୍ବର ଶେର, ବବ୍ବର ଶେର।
हम जिद पर आ जाए।
ସମସ୍ତେ ଖୁସି? ଆପଣମାନେ ଖୁସି ତ? ବାଲେଶ୍ୱରବାସୀ ଭଲ ଅଛନ୍ତି? ରେମୁଣାବାସୀ ଭଲ ଅଛନ୍ତି? ବାଲେଶ୍ୱର ମୁଁ ଏତେ ଥର ଆସିଛି, ବାଲେଶ୍ୱର ଏନର୍ଜି କଣ ଏଇଆ?
ନାଇଁ ମୋ ଆଉ ବାଲେଶ୍ୱର ଏନର୍ଜି ବହୁତ ଅଛି।
ଟିକେ ଏନର୍ଜି ଚେକ୍ କରିବା?
ସମସ୍ତେ ଟିକେ ହଁ କରିଦେଲ। କିନ୍ତୁ ଅନ୍ତରାଙ୍କୁ ଆଉ ଥରେ ସ୍ୱାଗତ କସମ ମେଳା 2026କୁ। ଏବଂ ମୁଁ ଚାହିଁବି ଆମ ଏଇ ମାଟିକୁ ଯିଏ ଆସେ କେବେ ଖାଲି ହାତରେ ଯାଆନ୍ତିନି। ସୋ ମୁଁ ଚାହିଁବି ଷ୍ଟେଜ୍ ଉପରକୁ ଇନଭାଇଟ୍ କରିବା ପାଇଁ ଯାହାଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇପାରୁଛି, ଯେଉଁମାନେ ଏତେ ମାତ୍ରାର ସହାୟତାର ହାତ ବଢ଼ାଉଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ପ୍ରେସିଡେଣ୍ଟ ସାର୍ ଭଗବାନ ଦାସ ଖଣ୍ଡେଲୱାଲ ସାର୍ଙ୍କୁ। ପ୍ଲିଜ୍ ସାର୍, ଷ୍ଟେଜ୍ ଉପରକୁ ଆସିବେ ଗୋଟେ ଜୋରଦାର ତାଳି ମାଧ୍ୟମରେ। ଏବଂ ଏବେ ଅନୁରୋଧ କରିବି ଆମ ସମସ୍ତଙ୍କର ଅତି ପ୍ରିୟ ସେକ୍ରେଟାରୀ ସାର୍ କେଶୁ ଦାସ ସାର୍ଙ୍କୁ, ସିଏ ମଞ୍ଚ ଉପରକୁ ଆସିବେ। ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଆଉ ଥରେ ସମସ୍ତେ କସମ ବାଲା थोड़ा शोर तो मचाइए।
ବଢିଆ ଜିନିଷ।
ବନସ୍ଥଳୀ।
ସାର୍ ସମସ୍ତେ ଆଗରେ ରୁହନ୍ତୁ, କିନ୍ତୁ ପିଲାମାନେ ସମସ୍ତେ ଷ୍ଟେପ୍ ଜାଣିଛ? ହୁକ୍ ଷ୍ଟେପ୍ ଜାଣିଛ? ଝିଅମାନେ କଣ କେମିତି ରେଡି ତ? ମୁଁ କହିଲେ ସମସ୍ତେ ନାଚିବ। ଯୋଉମାନେ ଇଣ୍ଟରେଷ୍ଟେଡ ଆଗକୁ ପଳେଇ ଆସ। ସବୁ ଝିଅମାନେ, ମୁଁ ଜାଣିଛି ପୁରା ବାଲେଶ୍ୱର।
ସବୁ ଝିଅମାନେ ଟିକେ ଚିଲ୍ଲାଇଦିଅ।
ଏମାନେ ଧୂଆଁଧାର ନାଚୁଛନ୍ତି। ହଁ, ଯିବି ଯିବି। ଧୂଆଁଧାର ନାଚୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ବାଲେଶ୍ୱର ଝିଅ କେତେ ବଢିଆ ଗାଆନ୍ତି? ଜାଣିନାହାନ୍ତି? ପ୍ରତି ଲାଇନ୍ ଗାଇବେ ବର୍ତ୍ତମାନ ମୋ ସହିତ, ଦେଖିବେ କି? ରେଡି ତ? ହଁ କହିଲେ ସେମାନେ ଗାଇବେ।
ସମସ୍ତଙ୍କୁ ନର୍ମାଲି କିଛି
କିଛି ତଳକୁ। ଆଚ୍ଛା, ଛୋଟ ଛୋଟ ଯୋଉମାନେ ଅଛନ୍ତି ଟିକେ ତଳକୁ ପଡିବ।
ଏଇଟା ଷ୍ଟେଜର ଷ୍ଟ୍ରେନ୍ଥ ଏତେ ନାହିଁ ତ।
ଓକେ ଓକେ, ନା ଆମେ ନାଚୁନୁ, ମୁଁ ଏବେ ତଳକୁ ପଠେଇଦେବି। ଖାଲି ମୁଁ ଗୀତ ଗୁଆଉଛି ସେମାନଙ୍କୁ।
And ଅନ୍ତରା, ଗୋଟେ କଥା କହିବି, ସବୁ ରୂପାଲି ହେଇଛି, ଓଡ଼ିଶାର ସବୁ ରୂପାଲି ହେଇଛି। ଆଣ୍ଡ ମୁଁ ଗୋଟେ କଥା କହିବି ସାର୍, ଯୋଉ ପିଲାମାନେ ବି ଷ୍ଟେଜ ଉପରେ ଅଛନ୍ତି, ତାଙ୍କ ଗାର୍ଡିଆନ ଏଇଠି ଅଛନ୍ତି ତ? ଟିକେ ହାତ ଉପରକୁ କଲେ।
ପିଲାମାନଙ୍କୁ ତଳେ ଛାଡ଼ିଦେବି। କଣ ଗାଇବ ତମେ? ସ୍କେଲ ମନମୋହିନୀ